ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ସ୍ପୋର୍ଟସ ଇଞ୍ଜୁରି ସର୍ଜନ ଅଛି। ସାଙ୍ଗମାନେ, ଆଜିର ଯେଉଁ ପ୍ରୋଗ୍ରାମ ଅଛି ତା ଥିମ୍ ଅଛି ରିବାଉଣ୍ଡ। ରିବାଉଣ୍ଡ ମାନେ କମିଂ ବ୍ୟାକ୍ ଫ୍ରମ୍ ଇଞ୍ଜୁରି। ଆମେ ଦେଖୁଛୁ କି ଯେବେ ବି ସ୍ପୋର୍ଟକୁ ଲୋକ ଖେଳୁଛି, କୋଉ ପ୍ଲେୟର ଖେଳୁଛି, ତା ଭିତରେ ଇଞ୍ଜୁରି ହେବାର ନିଶ୍ଚୟ କିଛି ଚାନ୍ସ ରହୁଛି। ତ ଆଜିର ଯେଉଁ ପ୍ରୋଗ୍ରାମ ଅଛି ସେଇଟା ଗୋଟେ ଡକ୍ଟର୍ସ ଆଉ ଫିଜିଓଥେରାପି ଡକ୍ଟର୍ସର ମିଟିଂ ଅଛି। ତା ଭିତରେ ଆମେ ଡିସ୍କସ୍ କରିବା କି କେମିତି ସ୍ପୋର୍ଟ ଭିତରେ ବିଭିନ୍ନ ଆସ୍ପେକ୍ଟସକୁ ଆମେ କରିଲେ ଗୋଟେ ତ ଇଞ୍ଜୁରି ପ୍ରିଭେନ୍ସନ୍ ହେଉଛି, ଆଉ ତା ସାଙ୍ଗରେ ଯଦି ଇଞ୍ଜୁରି ହେଇଯାଇଛି ତ how to get back from that injury। ଆମର ଆଗ୍ରହ ଯେମିତି ଆମେ ଦେଖିଥିଲୁ କି ଆଗେ ଯେବେ ସ୍ପୋର୍ଟସ ଇଞ୍ଜୁରି ହେଉଥିଲା ଓଡ଼ିଶାରେ, ତ ପ୍ଲେୟର ମାନେ ଓଡ଼ିଶା ଛାଡ଼ି ଛାଡ଼ିକି ବାହାର ଯାଇକି ଅପରେସନ୍ କରୁଥିଲେ କିମ୍ବା ରିହାବ୍ କରୁଥିଲେ। ଏବେ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ବୁଝେଇବା ଚାହୁଁଛି ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛି କି ଆମ ପାଖରେ ଏବେ ଓଡ଼ିଶାରେ ଯେମିତି ଲଣ୍ଡନରେ, ନ୍ୟୁୟର୍କରେ ଯେଉଁଠି ବି ଟେକ୍ନୋଲୋଜି ଆଭେଲେବଲ୍ ଅଛି, ସେ ସବୁ ଏଇଠି ଅଛି। ଆଉ ଆମ ପାଖରେ ଯେଉଁ ପ୍ରୋଟୋକଲ୍ସ ଅଛି, ସେମିତି ତା ଭିତରେ ଯଦି ଆମେ ପ୍ରପରଲି ତାକୁ ୟୁଜ୍ କରିବା, ତ ଯେମିତି ପ୍ଲେୟର ଆଗରୁ ଖେଳୁଥିଲା, ଅପରେସନ୍ ଆଗରୁ ଖେଳୁଥିଲା କିମ୍ବା ପଡ଼ିବା ଆଗରୁ ଖେଳୁଥିଲା, ସେମିତି ସେ ପଛରେ ଖେଳିପାରିବ। So sport injury is a part of sport. We have to accept it and move.
ମୁଁ AVP କେୟାର ହସ୍ପିଟାଲ। ରିବାଉଣ୍ଡ ଗୋଟେ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମେ ଆପଣ ଜାଣିଛନ୍ତି ଭୁବନେଶ୍ୱର, not only Bhubaneswar, ଓଡ଼ିଶାରେ we are the highest number of joint replacement କରୁଛୁ। ଏ ଜଏଣ୍ଟ ରିପ୍ଲେସମେଣ୍ଟ ଗୋଟେ ସନ୍ଦୀପ ସିଂ ଏବେ କହି ବାଇଟ୍ ଦେଲେ, ତାଙ୍କର ସନ୍ଦୀପ ସିଂ କରୁଛନ୍ତି, ଯିଏକି ଲଣ୍ଡନରୁ ଟ୍ରେନ୍ ନେଇକି ଆସିଛନ୍ତି। ଆମ ପାଖରେ କିଛି ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟାକି ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଆମେ କରୁଛୁ। ଆଉ more than 100 joint replacement every month ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା ଆରାଉଣ୍ଡ 2000 ଜଏଣ୍ଟ ରିପ୍ଲେସମେଣ୍ଟ କରିସାରିଲୁଣି ଆଉ ତା ରେଜଲ୍ଟ ମଧ୍ୟ ବହୁତ ଭଲ। ଆମେ ସେଇ ପାଇଁ ଆଜି ଗୋଟେ ଫିଜିଓଥେରାପି ମାନଙ୍କୁ, ଖାଲି ତ ସର୍ଜରୀ କରିଦେଲେ ହେବନି, ରୋବୋ ତାର ଇଏ କରିଦେଉଛି, ଡକ୍ଟର ସନ୍ଦୀପ ସିଂ ସର୍ଜରୀ କରିଦେଉଛି। ସର୍ଜରୀ ପରେ କିଛି ଫିଜିଓଥେରାପି ଦରକାର ହୁଏ। ଆଫ୍ଟର ସର୍ଜରୀ ତାକୁ ଆକ୍ଟିଭ କରିବା ପାଇଁ, ଲୋକକୁ ଆକ୍ଟିଭ କରିବା ପାଇଁ ଫିଜିଓଥେରାପିର ରୋଲ୍ ଥାଏ। ତେଣୁ ସେଇ ଫିଜିଓଥେରାପି ପାଇଁ ଫିଜିଓଥେରାପି ମାନେ ଡାକିଛୁ ଆମେ। ତାଙ୍କୁ ଗୋଟେ ଇଏ ୱାର୍କସପ୍ ଭଳିଆ କରିକି କେମିତି ତାଙ୍କୁ କରିବେ, ସେମାନେ କ'ଣ କରୁଛନ୍ତି ଆଉ ତାପରେ ନୂଆ ଟେକ୍ନିକ୍ କ'ଣ ଅଛି, ଡକ୍ଟର ସନ୍ଦୀପ ସିଂ ତାଙ୍କୁ ଏବେ ସେ ବୁଝେଇବେ। ଆଉ କେୟାର ହସ୍ପିଟାଲରେ ସବୁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ଏମ୍ପ୍ଲୟମେଣ୍ଟ ଅଛି, ଅଲ୍ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରି ଆଉ ଇନ୍ସୁରାନ୍ସ, କର୍ପୋରେଟ୍ ହାଉସେସ୍, ସମସ୍ତଙ୍କର ଏମ୍ପ୍ଲୟମେଣ୍ଟ ଅଛି। ତେଣୁ ସେଇଗୁଡ଼ାକ ଏବେ ଲାଭ ନେଇପାରିବେ। ଆପଣ ମାଧ୍ୟମରେ ଜଣାଇବା ଦରକାର ଯେ ଏବେ ଆଉ ବାହାରକୁ ନ ଯାଇକରି ଓଡ଼ିଶାରେ ଏଇ ଟ୍ରିଟମେଣ୍ଟ ସୁବିଧା ଅଛି ଏବଂ ଭୁବନେଶ୍ୱରରେ ଆଭେଲେବଲ୍ ଅଛି ଏବଂ result not only Odisha, India ବାହାର, ଆଉଟ୍ ଅଫ୍ କଣ୍ଟ୍ରି ଯେମିତି ରେଜଲ୍ଟ ହେଉଛି, ସେଇ ରେଜଲ୍ଟ ଆମେ ଦେଇପାରୁଛୁ। ଧନ୍ୟବାଦ।
Myself Pratiksha Mishra. ମୁଁ ବି ଆସିଛି ଫିଜିଓ କନଫରେନ୍ସ ଆଟେଣ୍ଡ କରିବା ପାଇଁ, କେୟାର ହସ୍ପିଟାଲ ତରଫରୁ ଯେଉଁ କେୟାର ରିବାଉଣ୍ଡ କନଫରେନ୍ସ, ସେଇଟାକୁ ଆସିଛି ଆଟେଣ୍ଡ କରିବା ପାଇଁ। ସ୍ପୋର୍ଟସରେ ବହୁତ ଇଞ୍ଜୁରିଜ୍ ହେଉଛି, ସେଥିପାଇଁ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ ଆସିଛି, ଆଡ଼ଭାନ୍ସ ଟେକ୍ନିକ୍ସ, ଏଇ ଉପରେ ଆମକୁ କିଛି ନଲେଜ ଦିଆଯିବ, ସୋ ସେଥିପାଇଁ ଆମେ ଆସିଛୁ। ଫିଜିଓ ମୋର ଏଇ ବିଫୋର 6 ମନ୍ଥସ୍ କମ୍ପ୍ଲିଟ୍ ହେଲା, ମାନେ ୱାନ୍ ଇୟର୍ ହେଲାଣି କମ୍ପ୍ଲିଟ୍, ବଟ୍ ପ୍ରାକ୍ଟିସ୍ରେ ମୁଁ 6 ମନ୍ଥସ୍ ହେଲାଣି ରହିଲିଣି। ୟେସ୍। ସବୁ କ୍ଷେତ୍ରରେ ଫିଜିଓଥେରାପି, neuro, ortho, after fracture, ତାପରେ ଷ୍ଟ୍ରୋକ୍ ପେସେଣ୍ଟସ୍, ଏ ସବୁ ପେସେଣ୍ଟସ୍ ମାନଙ୍କ ପାଇଁ, ଜେରିଆଟ୍ରିକ୍ ପେସେଣ୍ଟସ୍ ମାନଙ୍କ ପାଇଁ, ଆର୍ଥ୍ରାଇଟିସ୍, ସବୁ ଟାଇପ୍ର ଫିଜିଓ ଦରକାର।